ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ପୂର୍ବ ଅଧ୍ୟାୟରେ ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢିଥିଲେ, ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ପ୍ରକ୍ରିୟା ବିଷୟରେ ଜାଣିଥିଲେ, ତାର ବିଭିନ୍ନ ପ୍ରକାର ନିୟମ ବିଷୟରେ ଜାଣିଥିଲେ। ଆଜିର ଅଧ୍ୟାୟରେ ଆମେ ଗୁଣନ ପ୍ରକ୍ରିୟା ବିଷୟରେ ଜାଣିବା ଏବଂ ଗୁଣନ ପ୍ରକ୍ରିୟାର ବିଭିନ୍ନ ପ୍ରକାର ନିୟମ ବିଷୟରେ ଜାଣିବା। ଯଦି ଦେଖ, ମନେକର ଗୋଟେ ଏକ୍ସାମ୍ପଲ ମୁଁ ଡାଇରେକ୍ଟ ନଉଛି, ସେ ଏକ୍ସାମ୍ପଲ ତମେ ଜାଣିପାରିବ। ମନେକର ଗୋଟେ କ୍ୱେଶ୍ଚନ ପଚାରିଥିବ, 3 ଆଉ 2ର ଗୁଣଫଳ କେତେ? କେତେ ହବ? 6 ହବ। 6ଟା କିପରି ବାହାରୁଛି? ସଂଖ୍ୟା ରେଖା ଆକାରରେ ଆମେ କିପରି ଏହାକୁ ଦର୍ଶାଇ ପାରିବା? 3ଟା 2 ଥର ଗୁଣନ ହେଲା, 2 ଥର ମିଶାଣ ହେଲା, 3 ଯୁକ୍ତ 3 ସମାନ 6। 3 ଗୁଣନ 2 ମାନେ 3 ସଂଖ୍ୟାଟି 2 ଥର ଯୋଗ ହେଇଛି, ତାହା ଅର୍ଥ 3 ଯୁକ୍ତ 3 ସମାନ 6। ବୁଝିପାରିଲ? ଯଦି ମୁଁ ଏହାକୁ ଦେଖେଇବି 0 1 2 3 4 5 6 7 8 ଏମିତି ଡଟ ଡଟ ଅଛି, ତ 3 ଯୁକ୍ତ 3 1 2 3, ଏଇଠି 3 ଅଛି। ପୁଣି ଗୁଣନ 2 ମାନେ ଆଉ ଥରେ 3 ଏକକ ପର୍ଯ୍ୟନ୍ତ ଯିବ। ଉତ୍ତର କେତେ ହେଲା? 6। ବୁଝିପାରିଲ? ଏହିପରି ଭାବରେ ଗୁଣନ ପ୍ରକ୍ରିୟା କରାଯାଇଥାଏ। ବର୍ତ୍ତମାନ ମନେ ରଖ, ଧନାତ୍ମକ ସଂଖ୍ୟା କଣ? 1 2 3 ଡଟ ଡଟ ଏଗୁଡ଼ା ସବୁ ଧନାତ୍ମକ ସଂଖ୍ୟା। -1 -2 -3 -4 ଏଗୁଡ଼ା ଡଟ ଡଟ ଏଗୁଡ଼ା ସବୁ କଣ? ଋଣାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟା। ଏଇଟା କଣ? ଧନାତ୍ମକ ସଂଖ୍ୟା। ମନେ ରଖ, ଦୁଇଟି ଧନାତ୍ମକ ସଂଖ୍ୟାର ଗୁଣନଫଳ କଣ ହବ? ସେଇ ଧନାତ୍ମକ ସଂଖ୍ୟା ବି ହବ। ଯଦି ଏ ଗୋଟେ ଧନାତ୍ମକ ସଂଖ୍ୟା, ବି ଗୋଟେ ଧନାତ୍ମକ ସଂଖ୍ୟା, ସି ର ମୂଲ୍ୟ ମଧ୍ୟ ସେଇ ଧନାତ୍ମକ ସଂଖ୍ୟା ହିଁ ହୋଇଥାଏ। ବୁଝିପାରିଲ? ଯେକୌଣସି ଗୋଟେ ଧନାତ୍ମକ ସଂଖ୍ୟାରେ ଯଦି ମୁଁ ଶୂନ୍ୟ ଗୁଣନ କଲି, ଉତ୍ତର ମୋର ଶୂନ୍ୟ ବାହାରିଥାଏ। ତ ଶୂନଟି ଯେକୌଣସି ଧନାତ୍ମକ ସଂଖ୍ୟା ହଉ କିମ୍ବା ଋଣାତ୍ମକ ସଂଖ୍ୟା ହଉ, ଯାହା ସହିତ ମୁଁ ଗୁଣନ କରିବି ତାହାର ଉତ୍ତର କେତେ ବାହାରିବ? ଶୂନ୍ୟ ବାହାରିବ। ବୁଝିପାରିଲ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ। ମନେକର 3 ସହିତ -2କୁ ଗୁଣନ କରିବି। 3 ଗୋଟେ କଣ? ଧନାତ୍ମକ ସଂଖ୍ୟା। -3ଟା କଣ ଗୋଟେ? ଋଣାତ୍ମକ ସଂଖ୍ୟା। ଦୁଇଟି, ଗୋଟେ ଧନାତ୍ମକ ସଂଖ୍ୟା ସହିତ ଗୋଟେ ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ ଉତ୍ତର କେତେ ବାହାରିବ? ଋଣାତ୍ମକ ସଂଖ୍ୟା। କିପରି? ମନେ ରଖ, ଏ ଗୁଣନ ମାଇନସ ବି କଲେ ଉତ୍ତର କେତେ ହବ? ମାଇନସ ଅଫ ଏ ଗୁଣନ ବି, ଅର୍ଥାତ୍ ମାଇନସ ସି। ବୁଝିପାରିଲ? ଗୋଟିଏ ଧନାତ୍ମକ ସଂଖ୍ୟା ଆଉ ଗୋଟେ ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ ଉତ୍ତର ସବୁବେଳେ ଋଣାତ୍ମକ ସଂଖ୍ୟା ମିଳିଥାଏ। ବୁଝିପାରିଲ? ବୁଝିପାରିଲ? ମନେ କର ଗୋଟେ ଏକ୍ସାମ୍ପଲ ନେବି, ଦେଖ, 4 ଗୁଣନ -8, ଉତ୍ତର କେତେ ହବ? ମାଇନସ ଅଫ 4 ଗୁଣନ 8 ସମାନ -32। ଏଟା ଗୋଟେ କଣ? ଋଣାତ୍ମକ ସଂଖ୍ୟା। ବୁଝିପାରିଲ? 5 ଗୁଣନ -5 ସମାନ କେତେ ହବ? ମାଇନସ ଅଫ 5 ଗୁଣନ 5 ସମାନ କେତେ ହେଲା? -25। ବୁଝିପାରିଲ? ଅର୍ଥାତ୍ ଗୋଟିଏ ଧନାତ୍ମକ ସଂଖ୍ୟା ଏବଂ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ ଉତ୍ତର ସବୁବେଳେ ଋଣାତ୍ମକ ସଂଖ୍ୟା ମିଳିଥାଏ। ବୁଝିପାରିଲ? ବର୍ତ୍ତମାନ ସେଇଭଳି ଭାବରେ ଗୋଟେ କ୍ୱେଶ୍ଚନ ପଚାରିବି, -16 ଗୁଣନ 12ର ଗୁଣଫଳ କେତେ? ତାହେଲେ କେତେ ହବ? -16 ଗୁଣନ 12 ସମାନ -192। ବୁଝିପାରିଲ? ତ ଏଇପରି ଭାବରେ କ୍ୱେଶ୍ଚନ କେତେଟା ଦେଇଛି, କରିବ, ଡାଉଟ ହେଲେ ପଚାରିବ। ବର୍ତ୍ତମାନ ଗୋଟେ କ୍ୱେଶ୍ଚନ ପଚାରିବ, ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣଫଳ କେତେ ହବ? ମନେକର ଗୋଟେ ଋଣାତ୍ମକ ସଂଖ୍ୟା -4, ଆଉ ଗୋଟେ ଋଣାତ୍ମକ ସଂଖ୍ୟା -3। ତ -4 ଗୁଣନ -3 ସମାନ ପ୍ଲସ୍ 4 ଗୁଣନ 3। ବୁଝିପାରିଲ? ସମାନ ପ୍ଲସ୍ 12। ଅର୍ଥାତ୍ ଦୁଇଟି ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ ମୋର ଉତ୍ତର ସବୁବେଳେ କଣ ବାହାରିବ? ଗୋଟେ ଧନାତ୍ମକ ସଂଖ୍ୟା ମିଳିଥାଏ, ଗୋଟିଏ ଧନାତ୍ମକ ସଂଖ୍ୟା ମିଳିଥାଏ। ବୁଝିପାରିଲ? ଦୁଇଟି ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ ମୋର ଉତ୍ତର କଣ ମିଳିଥାଏ? ଗୋଟିଏ ଧନାତ୍ମକ ସଂଖ୍ୟା ମିଳିଥାଏ। ଗଣିତଜ୍ଞ ଅଏଲର ଥିଲେ ଜଣେ ବୈଜ୍ଞାନିକ, ସିଏ କାଢିଥିଲେ, ଏହାକୁ ପ୍ରମାଣ କରିଥିଲେ। କଣ ପ୍ରମାଣ କରିଥିଲେ? ଗୋଟିଏ ଋଣାତ୍ମକ ସଂଖ୍ୟା -1 ଆଉ ଗୋଟେ ଋଣାତ୍ମକ ସଂଖ୍ୟା -1 ହେଲେ ଦୁଇଟି ଋଣାତ୍ମକ ସଂଖ୍ୟାକୁ ଉତ୍ତର ଗୁଣନ କଲେ ଉତ୍ତର ଫଳ ସବୁବେଳେ ବାହାରିବ କଣ? +1 କିମ୍ବା ଏକ ଧନାତ୍ମକ ସଂଖ୍ୟା। ବୁଝିପାରିଲ? ବର୍ତ୍ତମାନ ମନେକର ଗୋଟେ କ୍ୱେଶ୍ଚନ ପଚାରିଥିବ, -4, -6, -2ର ଗୁଣନଫଳ କେତେ? ତାହେଲେ -4 ଗୁଣନ -6 ଗୁଣନ -2। ସବୁବେଳେ ମନେ ରଖ, ଯଦି ତିନୋଟି କିମ୍ବା ତିନୋଟିରୁ ଉର୍ଦ୍ଧ୍ୱ ସଂଖ୍ୟାର ଗୁଣନଫଳ ପଚାରିଥାଏ, ପ୍ରଥମେ ଯେକୌଣସି ଦୁଇଟି ସଂଖ୍ୟାର ଗୁଣଫଳ କରିବ, ତାପରେ ତାହାକୁ ତୃତୀୟ ସଂଖ୍ୟା ସହିତ ଗୁଣନ କରିବ। ବୁଝିପାରିଲ? ମନେକର ଏଇ ଦିଟା ସଂଖ୍ୟାର ଗୁଣନଫଳ କେତେ ହବ? -4 ଗୁଣନ -6 ପ୍ଲସ୍ 4 ଗୁଣନ 6 କେତେ ହେଲା? 24 ଗୁଣନ -2 ସମାନ ମାଇନସ୍ ଅଫ୍ 24 ଗୁଣନ 2 ସମାନ -48। ଉତ୍ତର କେତେ ହେଲା? -48। ତିନୋଟି ଥାଉ, ଚାରୋଟି ଥାଉ, ପାଞ୍ଚଟି ଥାଉ, ଯେକୌଣସି ସଂଖ୍ୟା ହେଇଥିବ ସେଇଭଳି ଭାବରେ କରିବ ଋଣାତ୍ମକ ସଂଖ୍ୟା ଯଦି। ଆଚ୍ଛା, ମନେକର ଗୋଟେ କଥା କୁହ, ଚାରୋଟି ଋଣାତ୍ମକ ସଂଖ୍ୟା, ମନେକର -4 ଗୁଣନ -3 ଗୁଣନ -2 ଗୁଣନ -1, ଚାରୋଟି ଋଣାତ୍ମକ ସଂଖ୍ୟା ଅଛି, ତାର ଗୁଣନଫଳ କେତେ ହବ? ପ୍ରଥମେ ଯେକୌଣସି ଦୁଇଟିକୁ ନେଇଗଲି, ତାର ଗୁଣନଫଳ କେତେ ହବ? +12 ଗୁଣନ ଏ ଦୁଇଟି ଋଣାତ୍ମକ ସଂଖ୍ୟାକୁ ନେଇଗଲି, ଆର ଗୁଣନଫଳ କେତେ ହବ? +2। ତାହେଲେ 12 ଗୁଣନ 2 ସମାନ ଉତ୍ତର କେତେ ହେଲା? 24। ମନେ ରଖ, ଯୁଗ୍ମ ସଂଖ୍ୟକ କିମ୍ବା ଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ସଂଖ୍ୟା ହବ। ଯଦି ଅଯୁଗ୍ମ ସଂଖ୍ୟକ ନେଲି, ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟା ନେଲି, ମନେକର -4 ଗୁଣନ -3 ଗୁଣନ -2, ପ୍ରଥମେ ଏଇ ଦୁଇଟାର ଗୁଣଫଳ କେତେ ହବ? +12 ଗୁଣନ -2 ସମାନ କେତେ ହେଲା? -24। ଉତ୍ତର କେତେ ହେଲା? -24। ତାହା ଅର୍ଥ କଣ? ଯେକୌଣସି ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନେଇଥାଅ, ତାହାର ଗୁଣଫଳ କଣ ହବ? ସବୁବେଳେ ଋଣାତ୍ମକ ସଂଖ୍ୟା ହିଁ ହେଇଥାଏ। କଣ ହେଇଥାଏ? ଋଣାତ୍ମକ ସଂଖ୍ୟା ହିଁ ହେଇଥାଏ। ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଗୁଣନ ସଂଖ୍ୟାର ବିଭିନ୍ନ ଧର୍ମ ବିଷୟରେ ଆମେ ଅବଗତ ହବା। ଗୁଣନ ପ୍ରକ୍ରିୟା ମନେ ରଖ ସମବୃତ୍ତି ନିୟମ ପାଳନ କରିଥାଏ। ସମବୃତ୍ତି ନିୟମ ପାଳନ କରେ। ସମବୃତ୍ତି ନିୟମ ମାନେ କଣ? ଏ ଗୁଣନ ବି ସମାନ ସି। ଦୁଇଟି ଧନାତ୍ମକ ସଂଖ୍ୟା କିମ୍ବା ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ମୁଁ ଯଦି ଗୁଣନ କଲି, ମୋର ଉତ୍ତର ସବୁବେଳେ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ। -3 ଗୁଣନ -4 ମନେକର ସମାନ ଉତ୍ତର ଫଳ କେତେ ହବ? 12। ବୁଝିପାରିଲ? ତ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଲି, ତାର ଉତ୍ତର ଫଳ ମଧ୍ୟ ସବୁବେଳେ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ। ବୁଝିପାରିଲ? ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ଜାଣିବା। ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ ନିୟମ କଣ? ମନେକର ଏ ବି ଦିଟା ପୂର୍ଣ୍ଣ ସଂଖ୍ୟା ହେଲା, ଏ ଗୁଣନ ବି ସମାନ ବି ଗୁଣନ ଏ, ଏହା ହଉଛି ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। ମନେକର ଏ ନେଇଛି -3, ବି ନେଇଛି 4, ଏ ଗୁଣନ ବି କେତେ ହବ? -3 ଗୁଣନ 4 ସମାନ କେତେ ହେଲା? -12। ସେମିତି ବି ଗୁଣନ ଏ କେତେ ହବ? 4 ଗୁଣନ -3 ସମାନ କେତେ ହେଲା? -12। ତାହେଲେ ଏ ଗୁଣନ ବି ସମାନ ବି ଗୁଣନ ଏ, ଏହା ହେଉଛି ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। ଗୁଣନ ପ୍ରକ୍ରିୟାରେ ଅଭେଦ ନିୟମ ମଧ୍ୟ ପାଳନ କରେ। ଅଭେଦ ନିୟମ ମଧ୍ୟ ପାଳନ କରେ। ଅଭେଦ ନିୟମର ଅର୍ଥ କଣ? ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ଏପରି ଏକ ସଂଖ୍ୟା ଦ୍ୱାରା ଗୁଣନ କରିବା ଯାହାର ଉତ୍ତର ସେଇ ପୂର୍ଣ୍ଣ ସଂଖ୍ୟା ହିଁ ଆସିବ କିମ୍ବା ସେଇ ସଂଖ୍ୟା ହିଁ ଆସିବ। ମନେକର -5ରେ ଏପରି ଏକ ଜିନିଷ ଗୁଣନ କରିବି ଯାହାର ଉତ୍ତର ମଧ୍ୟ -5 ଆସିବ। କଣ ଗୁଣନ କଲେ? 1 ଗୁଣନ କଲେ ଉତ୍ତର ହେଉଛି -5। ତାହା ଅର୍ଥ 1କୁ ଗୁଣନ ପ୍ରକ୍ରିୟାର କଣ କୁହାଯାଏ? ଅଭେଦ ନିୟମ। ଅଭେଦ ନିୟମ କୁହାଯାଏ। ବୁଝିପାରିଲ? 1କୁ କଣ କୁହାଯାଏ? ଗୁଣାତ୍ମକ ଅଭେଦ ବୋଲି କୁହାଯାଏ। ଗୁଣାତ୍ମକ ଅଭେଦ। ସେହିପରି ପୂର୍ବ କ୍ଷେତ୍ରରେ -5 ଯୁକ୍ତ 0 ସମାନ -5 ଆସିଥିଲା। ଏହା 0କୁ କଣ କୁହାଯାଏ? ଯୋଗାତ୍ମକ ଅଭେଦ କୁହାଯାଏ। ଏକ ମାର୍କିଆ କ୍ୱେଶ୍ଚନ ପଡିବ। 0କୁ ଯୋଗାତ୍ମକ ଅଭେଦ କୁହାଯାଏ, 1କୁ କଣ କୁହାଯାଏ? ଗୁଣାତ୍ମକ ଅଭେଦ କୁହାଯାଏ। ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ମୁଁ 1 ଗୁଣନ କଲେ ମଧ୍ୟ ମତେ ସେଇ ସଂଖ୍ୟା ହିଁ ମିଳିଥାଏ। ବୁଝିପାରିଲ? ସେଇ ସଂଖ୍ୟା ହିଁ ମିଳିଥାଏ। ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଗୁଣନ କ୍ଷେତ୍ରରେ ଯୋଗାତ୍ମକ ବିଲୋମୀ କଣ? ଯୋଗାତ୍ମକ ବିଲୋମୀ କଣ? ମନେକର ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା, ଏ ଗୋଟେ ପୂର୍ଣ୍ଣ ସଂଖ୍ୟାରେ ମୁଁ ଯେକୌଣସି ଅନ୍ୟ ଗୋଟେ ସଂଖ୍ୟା ଗୁଣନ କଲେ, ଏ ସଂଖ୍ୟାରେ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟା ମୁଁ ଗୁଣନ କଲି, ମୋର କଣ ହବ? ତାହା ଯୋଗାତ୍ମକ ବିଲୋମୀ ଭାବରେ ନିଆଯାଇଥାଏ। ଯୋଗାତ୍ମକ ବିଲୋମୀ ମାନେ ଏରେ ଯଦି ମୁଁ 1 ଗୁଣନ କଲି, ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲା, ଏ ମନେକର 5, 5 ଯଦି 1 ଗୁଣନ କଲି ଉତ୍ତର ମୁଁ କେତେ ବାହାରୁଛି? 5 ବାହାରୁଛି। ଯଦି ମୁଁ ଆଉ ଗୋଟେ ନେଲି ସଂଖ୍ୟା -5, -5 ଯଦି 1 ଗୁଣନ କଲି କେତେ ହେଉଛି? -5 ବାହାରୁଛି। ତାହାର ଯୋଗଫଳ କେତେ ହେଉଛି? ଶୂନ୍ୟ ବାହାରୁଛି। ବୁଝିପାରିଲ? ତ ଏ ର ଯୋଗାତ୍ମକ ବିଲୋମୀ ହେଉଛି କେତେ? ମାଇନସ୍ ଏ। ଏ ମାଇନସ୍ ଏ ର ଯୋଗାତ୍ମକ ବିଲୋମୀ କେତେ? ପ୍ଲସ୍। ମାଇନସ୍ ମାନେ 5 ର ଯୋଗାତ୍ମକ ବିଲୋମୀ କେତେ ହବ? -5। -5 ର ଯୋଗାତ୍ମକ ବିଲୋମୀ କେତେ ହବ? +5। ବୁଝିପାରିଲ? ଏହାକୁ କୁହାଯାଏ କଣ? ଯୋଗାତ୍ମକ ବିଲୋମୀ। ବୁଝିପାରିଲ? ଏହାକୁ କଣ କୁହାଯାଏ? ଯୋଗାତ୍ମକ ବିଲୋମୀ। ଗୁଣନ ପ୍ରକ୍ରିୟାରେ ସହଯୋଗୀ ନିୟମ ମଧ୍ୟ ପାଳନ କରିଥାଏ। ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରିଥାଏ। ସହଯୋଗୀ ନିୟମ ମାନେ କଣ? ଏ ଗୁଣନ ବି ଗୁଣନ ସି ସମାନ ଏ ଗୁଣନ ବି ଗୁଣନ ସି। ତାହା ଅର୍ଥ କଣ? ମନେକର ଏ ଗୋଟେ ସଂଖ୍ୟା ନେଲେ 3, ବି ଗୋଟେ ସଂଖ୍ୟା ନେଲି -4, ସି ଗୋଟେ ସଂଖ୍ୟା ନେଲି 5। ଏ ଗୁଣନ ବି କେତେ ହବ? 3 ଗୁଣନ -4 ଗୁଣନ ସି ସମାନ କେତେ ହେଲା? -12 ଗୁଣନ -4 ଗୁଣନ 5 ସମାନ କେତେ ହେଲା? -60। ଏପଟେ ସେମିତି ଏ ଗୁଣନ ବି ଗୁଣନ ସି କେତେ? ଏ ର ମୂଲ୍ୟ କେତେ? 3 ଗୁଣନ ବି ର ମୂଲ୍ୟ କେତେ? -4 ଗୁଣନ ସି ର ମୂଲ୍ୟ କେତେ? 5। ତାହେଲେ 3 ଗୁଣନ -20 ସମାନ କେତେ ହେଉଛି? -60। ତାହା ଅର୍ଥ ଏ ଗୁଣନ ବି ଗୁଣନ ସି ସମାନ ଏ ଗୁଣନ ବି ଗୁଣନ ସି। ବୁଝିପାରିଲ? ଏହା ହେଉଛି କଣ? ଗୁଣନ ପ୍ରକ୍ରିୟାର ସହଯୋଗୀ ନିୟମ। ଗୁଣନ ପ୍ରକ୍ରିୟାର ସହଯୋଗୀ ନିୟମ। ବୁଝିପାରିଲ? ବର୍ତ୍ତମାନ ଗୁଣନ ପ୍ରକ୍ରିୟାରେ ଆଉ ଗୋଟେ ନିୟମ ଆସେ, ଯାହାକୁ କୁହାଯାଏ ବଣ୍ଟନ ନିୟମ। ବଣ୍ଟନ ନିୟମ ମାନେ କଣ? ଏ ଗୁଣନ ବି ଯୁକ୍ତ ସି ସମାନ ଏ ଗୁଣନ ବି ଯୁକ୍ତ ଏ ଗୁଣନ ସି। ବୁଝିପାରିଲ? ମନେକର ଏ ଗୋଟେ ସଂଖ୍ୟା ନେଲି -4, ବି ଗୋଟେ ସଂଖ୍ୟା ନେଲି 3, ସି ଗୋଟେ ସଂଖ୍ୟା ନେଲି -5। ତାହେଲେ ଏ ଗୁଣନ -4 ଗୁଣନ ବି ଯୁକ୍ତ ସି, ବି ଯୁକ୍ତ ସି କେତେ? 3 ଯୁକ୍ତ -5 ସମାନ କେତେ ହେଲା? -4 ଗୁଣନ 3 ପ୍ଲସ୍ ମାଇନସ୍ ମାଇନସ୍ -2 ସମାନ କେତେ ହେଲା? 8। ବର୍ତ୍ତମାନ ଏ କ୍ଷେତ୍ରରେ କଣ ଦେଖିବ? ଏ ଗୁଣନ ବି କେତେ ହବ? -4 ଗୁଣନ 3 ଯୁକ୍ତ -4 ଗୁଣନ -5 ସମାନ କେତେ ହେଲା? -4 ଗୁଣନ 3 କେତେ? -12 ଯୁକ୍ତ -4 ଗୁଣନ -5 କେତେ ହେଲା? 20। -12 ଯୁକ୍ତ 20 କେତେ? 8। ଏଠି ଉତ୍ତର କେତେ ବାହାରୁଛି? 8। ଅର୍ଥାତ୍ ଗୁଣନ ପ୍ରକ୍ରିୟା ବଣ୍ଟନ ନିୟମ ପାଳନ କରେ। ବଣ୍ଟନ ନିୟମ କଣ? ଏ ଗୁଣନ ବି ଯୁକ୍ତ ସି ସମାନ ଏ ଗୁଣନ ବି ଯୁକ୍ତ ଏ ଗୁଣନ ସି। ବୁଝିପାରିଲ? ଏ ଗୁଣନ ବି ଯୁକ୍ତ ବି ଗୁଣନ ସି। ସେହିପରି ଭାବରେ ବିୟୋଗ ପ୍ରକ୍ରିୟାର ମଧ୍ୟ ବଣ୍ଟନ ନିୟମ ଅଛି। ଏ ଗୁଣନ ବି ମାଇନସ୍ ସି ସମାନ ଏ ଗୁଣନ ବି ମାଇନସ୍ ଏ ଗୁଣନ ସି। କଣ କେମିତି ହବ? ମନେକର ଏ ର ମୂଲ୍ୟ ନେଇଛି -4, ବି ର ମୂଲ୍ୟ ନେଇଛି 3, ସି ର ମୂଲ୍ୟ ନେଇଛି -5। ତାହେଲେ ଏ ଗୁଣନ ବି -4 ଗୁଣନ 3 ମାଇନସ୍ ଅଫ -5 ସମାନ କେତେ ହେଲା? -4 ଗୁଣନ 5 3 8, 8 ଚଉ -32। ବର୍ତ୍ତମାନ ଏ କ୍ଷେତ୍ରରେ କିପରି ହେବ? ଏ ଗୁଣନ ବି କେତେ? -4 ଗୁଣନ 3 ମାଇନସ୍ ଏ -4 ଗୁଣନ ସି, ସି କେତେ? -5। ତାହେଲେ -4 ଗୁଣନ 3 କେତେ ହେଲା? -12 ଫେଡ଼ାଣ 5 ଚଉ 20। -12 ମାଇନସ୍ 20 କେତେ ହେଲା? -32। ଏଠି ବି -32 ବାହାରୁଛି, ଏଠି ବି -32 ବାହାରୁଛି। ତାହେଲେ ଗୁଣନ ପ୍ରକ୍ରିୟା କଣ ବଣ୍ଟନ ନିୟମ ପାଳନ କରେ, ବୋଥ ଯୋଗ କ୍ଷେତ୍ରରେ ଏବଂ ବିୟୋଗ କ୍ଷେତ୍ରରେ। ଆଉ କଣ ଜାଣିଲେ ଆମେ? ଶୂନ୍ୟ ଦ୍ୱାରା ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଆମେ ଗୁଣନ କଲେ ଉତ୍ତର ମୋର ଶୂନ୍ୟ ହିଁ ବାହାରିବ, ଶୂନ୍ୟ ହିଁ ବାହାରିବ। ବର୍ତ୍ତମାନ ଦୁଇଟି କ୍ୱେଶ୍ଚନ ଅଛି। ଗୁଣନ ପ୍ରକ୍ରିୟାକୁ ସହଜ କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରକ୍ରିୟା ବାହାରିଛି। ମନେକର ପଚାରିଥିବ -25 ଗୁଣନ 37 ଗୁଣନ 4 ର ଉତ୍ତର କେତେ ହେବ? ମନେ ରଖ, ମୁଁ ଏପରି ଗୋଟେ ସଂଖ୍ୟା ସହିତ ଗୁଣିବି ଏପରି ପୂର୍ଣ୍ଣ ସଂଖ୍ୟାକୁ ଯାହାଦ୍ୱାରା ମୋର ଉତ୍ତର ବାହାର କରିବା ସହଜ ହବ। ଏଇଠି ଦେଖୁଥିବ 25 ଅଛି, ଏଇଠି ଗୋଟେ 4 ଅଛି। 25ରେ 4 ଗୁଣିଲେ ଉତ୍ତର କେତେ ବାହାରୁଛି? 100 ବାହାରୁଛି। ତ ଦଶାତ୍ମକ ପୂର୍ଣ୍ଣ ସଂଖ୍ୟାରେ ପରିଣତ କଲେ ଉତ୍ତର ମୋର ବାହାର କରିବା ସହଜ ହବ। ତାହେଲେ କିପରି କାଢିବ? -25 ଗୁଣନ 4 ଗୁଣନ 37। ତାହେଲେ -25 ଗୁଣନ 4 କେତେ ହେଲା? -100 ଗୁଣନ 37 ସମାନ -3700 ଉତ୍ତର। ବୁଝିପାରିଲ? ତ ସହଜ କରିବା ପାଇଁ ସବୁବେଳେ ଆମେ ସହଜ ପ୍ରକ୍ରିୟା ବା ସହଜ ବାଟ ଚୁଜ୍ କରିଥାଉ। ମନେକର ଯେ ଗୋଟେ କ୍ୱେଶ୍ଚନ ଦେଇଥିବ ତମକୁ, 70 ଗୁଣନ -19 ଯୁକ୍ତ -1 ଗୁଣନ 70, 70 ଗୁଣନ -19, ତାକୁ ମୁଁ ଲେଖିପାରିବି 70 ଗୁଣନ -20 ଯୁକ୍ତ 1 ଲେଖିପାରିବି ନା ଲେଖିପାରିବି ନାହିଁ? ଲେଖିପାରିବି। ଯୁକ୍ତ -1 ଗୁଣନ 70 କେତେ? -70। ବୁଝିପାରିଲ? ବର୍ତ୍ତମାନ 70 ଗୁଣନ -20 ଯୁକ୍ତ 70 ଯୁକ୍ତ -70, ତ -70 ପ୍ଲସ୍ 70 କଟିଗଲା। 70 ଗୁଣନ -20 ସମାନ -1400। ଉତ୍ତର କେତେ ବାହାରିବ? -1400। ଏହିପରି ଭାବରେ ସବୁବେଳେ ମନେ ରଖ, ଆକୁ ମୁଁ ଦଶାତ୍ମକ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବି। -19 ଅଛି, -19 କଣ ଲେଖିପାରିବି? -20 ଯୁକ୍ତ 1। ତ -20 ଦ୍ୱାରା ମୋର 70ଟା ଗୁଣନ କରିବା ସହଜ। ବର୍ତ୍ତମାନ ଏଇଖିନା 19 ଦ୍ୱାରା 70 ଗୁଣିଲେ ଟିକେ କଷ୍ଟ ହବ, ଆମକୁ ଖାତା କଲମ ବ୍ୟବହାର କରିବାକୁ ପଡ଼ିବ। ତ ଇମିଡିଏଟଲି କେମିତି ମୁଁ ରେଜଲ୍ଟଟା ପାଇବି, ସେଥିପାଇଁ ସବୁବେଳେ ସହଜ ପ୍ରକ୍ରିୟାରେ ଆମେ ଗୁଣନ ପ୍ରକ୍ରିୟା କରିପାରିଥାଉ। ଆଉ ମନେକର ଯେ ଆଉ ଗୋଟେ କ୍ୱେଶ୍ଚନ ଦେଇଛି, -49 ଗୁଣନ 18। -49ଟାକୁ ମୁଁ 50ତମ ବ୍ୟବହାର ଦଶାଙ୍କରେ ପରିଣତ କରିପାରିବି ନା କରିପାରିବିନି? କେମିତି ପରିଣତ କରିବି? -50 ଯୁକ୍ତ 1 ଲେଖିପାରିବି ଗୁଣନ 18 ସମାନ -50 ଗୁଣନ 18 ଯୁକ୍ତ 1 ଗୁଣନ 18। ସରି, -50 ଗୁଣନ 18 କେତେ ହେଲା? -900 ଯୁକ୍ତ 18 ସମାନ କେତେ ହେଲା? -882। ଉତ୍ତର ହେଉଛି -8। ତ ଏହିପରି ଭାବରେ କରିବି। ବର୍ତ୍ତମାନ ମୁଁ 49 18 ଗୁଣିବି, ଖାତା କଲମ 49 18 ଏପରି ନ କରିକି ଆକୁ ତମେ ଏହିପରି ଭାବରେ ଛୋଟ ଦଶାତ୍ମକ ସଂଖ୍ୟାରେ ପରିଣତ କରିକି ମଧ୍ୟ ଉତ୍ତର କାଢ଼ିପାରିବ। ମନେକର ଆଉ ଗୋଟେ କ୍ୱେଶ୍ଚନ କିଏ କହିବ? -25 ଗୁଣନ -31, ଏଇଟା କିପରି ଲେଖିବି? -25 ଗୁଣନ -31ଟାକୁ ଲେଖିପାରିବି -30 ମାଇନସ୍ 1 ଲେଖିପାରିବି। ତ -25 ଗୁଣନ -30 ମାଇନସ୍ -25 ଗୁଣନ 1, ବୁଝିପାରିଲ? ତ -25 ଗୁଣନ -30 କେତେ ହେଲା? 750 ମାଇନସ୍ -25, ତ 750 ପ୍ଲସ୍ 25 ସମାନ 775। ଉତ୍ତର କେତେ ବାହାରିଲା? 775। ଏହିପରି ଭାବରେ ବିଭିନ୍ନ ପ୍ରକାରର ସରଳ କର, ତମର 7 1.3 ଚାପ୍ଟରରେ ଅଛି, ତାକୁ କରିବ। ଯଦି କିଛି ଡାଉଟ୍ ହେଲା ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।